ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗ। କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ ଡିଏସ୍ପି ବିଜୟ ଓମରାମଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ କେନ୍ଦ୍ରାପଡ଼ା ସଦର ଥାନା ଏଏସ୍ଏସ୍ଆଇ ପୃଥ୍ୱୀରାଜ ମିଶ୍ରଙ୍କ ସମେତ ଲାଞ୍ଚ ନେବାର ମଧ୍ୟସ୍ଥତା କରୁଥିବା ବ୍ରଜକିଶୋର ବେହେରାଙ୍କୁ ମଧ୍ୟ ଗିରଫ କରିଛି। ଅଭିଯୋଗ ଅନୁଯାୟୀ, ସଦର ଥାନା କୋରୁଆ ଗାଁର ମିହିର କୁମାର ଲେଙ୍କା ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ଗଣ୍ଡଗୋଳ ହୋଇ ଆସୁଥିବା ବେଳେ ଗତବର୍ଷ ଅଗଷ୍ଟ 15 ତାରିଖରେ ମିହିରଙ୍କ ସାନ ଭାଇକୁ ପଡ଼ୋଶୀମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଆକ୍ରମଣକାରୀ ପ୍ରଥମେ ସଦର ଥାନାରେ ଅଭିଯୋଗ କରିଥିବାରୁ ମିହିରଙ୍କ ପରିବାର ଅଭିଯୋଗକୁ ଗ୍ରହଣ କରିନଥିଲା ସଦର ପୋଲିସ। ପରେ ବିପକ୍ଷ ପକ୍ଷରୁ ପୁନର୍ବାର ଏକ 1ସିସି ମାମଲା ମିହିରଙ୍କ ପରିବାର ଲୋକଙ୍କ ନାମରେ ରୁଜୁ ହୋଇଥିବା ବେଳେ ଏହି ମାମଲାକୁ ମିଥ୍ୟା ଦର୍ଶାଇ ତାଙ୍କ ନାମରେ ଥିବା ମାମଲାକୁ ସମ୍ପୂର୍ଣ୍ଣ ଖାରଜ କରିବା ପାଇଁ ଏଏସ୍ଏସ୍ଆଇ ପୃଥ୍ୱୀରାଜ ମିଶ୍ର ମିହିରଙ୍କଠାରୁ ଲାଞ୍ଚ ଦାବି କରିଥିଲେ। ଜାନୁଆରୀ ମାସରେ ପ୍ରଥମେ 3000 ଟଙ୍କା, ମାର୍ଚ୍ଚ ମାସରେ ଆଉ 2000 ଦେବା ପରେ ପୁନର୍ବାର 7000 ଟଙ୍କା ଦାବି କରିଥିଲେ ପୃଥ୍ୱୀରାଜ ମିଶ୍ର। ତେବେ ଲାଞ୍ଚ ମାଗିବାକୁ ନେଇ ମିହିର କଟକ ଭିଜିଲାନ୍ସ ବିଭାଗ ଦ୍ୱାରସ୍ଥ ହୋଇଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଟଙ୍କା ଦେବା ପାଇଁ ମଧ୍ୟସ୍ଥି ବ୍ରଜକିଶୋର କହିବା ପରେ ଓ ଟଙ୍କା ନେବା ସମୟରେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ବିଭାଗର 7 ଜଣିଆ ଟିମ୍ ଉଭୟ ବ୍ରଜକିଶୋର ଓ ପୃଥ୍ୱୀରାଜଙ୍କୁ ମାଡ଼ି ବସିଥିଲା। ଏଥିସହ ପୃଥ୍ୱୀରାଜଙ୍କ ସରକାରୀ ବାସଭବନ ଓ ପୈତୃକ ଘର ଯାଜପୁରରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ତେବେ କେବଳ ପୃଥ୍ୱୀରାଜ ନୁହନ୍ତି, ପୂର୍ବ ମାମଲାଗୁଡ଼ିକରେ ଜାମିନ ଓ କେସ୍ ଫଲ୍ସ କରିବା ନାମରେ ଆପାତତଃ 70,000 ଟଙ୍କା ଖର୍ଚ୍ଚ କରିଥିବା ଓ ଏହି ଟଙ୍କା ଅନ୍ୟ ଜଣେ ପୋଲିସ ଅଧିକାରୀ ନେଇଥିବା କହିଛନ୍ତି ଅଭିଯୋଗକାରୀ ମିହିର। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.